ଗ୍ରାମବାସୀ 8 ଦିନ ଅନ୍ଧାରରେ ରହିବା ପରେ ବିଦ୍ୟୁତ ବିଭାଗର ମନମାନି। ଲାଞ୍ଚ ନଦେଲେ ବସିବ ନାହିଁ ବିଦ୍ୟୁତ ଟ୍ରାନ୍ସଫର୍ମର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ କନ୍ତିଆ ଜେନାସାହିରେ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଗଲା। ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଏ ବିଷୟରେ ଅବଗତ କରିଥିଲେ, କିନ୍ତୁ ବିଭାଗ ଶୁଣି ନଥିଲା। ଅନ୍ଧାରରେ ପାଖାପାଖି 50 ଦଳିତ ଗରିବ ପରିବାର ରହିଲେ 8 ଦିନ ଅନ୍ଧାରରେ। ସେତେବେଳେ ବର୍ଷା ପବନ ସହିତ କପାଳିର ବନ୍ୟା ପ୍ରକୋପ। ଗ୍ରାମବାସୀ ଯେତେ ଗୁହାରି କଲେ ହେଲେ ବିଦ୍ୟୁତ ବିଭାଗ ଯନ୍ତ୍ରୀ ଶୁଣିଲେ ନାହିଁ।
ବନ୍ତ ବିଜୁଳି ସଂଯୋଜକ ଅଫିସ ଶାଖା ବନ୍ତ, ସେ ଆମକୁ କହିଲେ, ତମେ ପଇସା କିଛି ନଦେଲେ ଆମକୁ ଉତ୍କୋଚ, ଆମେ ଏଠି ଟ୍ରାନ୍ସଫର୍ମର ବସେଇ ପାରିବୁ ନାହିଁ। ତେଣୁ ଆଜ୍ଞା, ଆମେ ବାଧ୍ୟ ହେଇକି ଯେଉଁ ଅଚଳ ଅବସ୍ଥାରେ ରହିଥିଲୁ, 10,000 ଟଙ୍କା କଲେକ୍ସନ୍ କରିକି ଆମର ମାନସ ପଣ୍ଡା ଯିଏ ରହିଛନ୍ତି ସେଠି ଜୁନିୟର ଇଞ୍ଜିନିୟର ବିଜୁଳି ବିଭାଗର ବନ୍ତ ଶାଖା, ତାଙ୍କୁ ଆମେ ବାଧ୍ୟ ହେଇକି ଦେଲୁ।
ବିଦ୍ୟୁତ ବିଭାଗର ଯନ୍ତ୍ରୀ ମାନସ ପଣ୍ଡା ନିଜ ପକେଟ ଗରମ କରିବା ପାଇଁ କର୍ମଚାରୀଙ୍କୁ ଲଗାଇ ଗ୍ରାମରୁ ପ୍ରତି ଘରୁ ଆଦାୟ କଲେ 350 ଟଙ୍କା। ତାପରେ ବସିଲା 16 କେବିର ବିଦ୍ୟୁତ ଟ୍ରାନ୍ସଫର୍ମର। ଏହିଭଳି ବନ୍ତର ବିଦ୍ୟୁତ ବିଭାଗର ଯନ୍ତ୍ରୀ ପଣ୍ଡା ବାବୁଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲେ ମଧ୍ୟ ସେହି ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମାସିକିଆ ଦେଇ ନିଜ ସ୍ଥାନକୁ ସୁରକ୍ଷିତ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବରୁ ତୁଣ୍ଡା ଗ୍ରାମର ସୌଭାଗ୍ୟ ଯୋଜନାରେ ଜଣେ ଗରିବ ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦେବା ପାଇଁ ମୋଟା ଅଙ୍କର ଅର୍ଥ ମାଗିଥିଲେ। ଯନ୍ତ୍ରୀ ଜଣକ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଧରି ଏହି କାର୍ଯ୍ୟ କରୁଥିବା ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି। ଏହା ସହିତ ଯେଉଁ କର୍ମଚାରୀ ସେହି ବାବୁଙ୍କର କଥା ଶୁଣୁନାହାନ୍ତି, ତାଙ୍କୁ ଚାକିରିରୁ ଛଟେଇ କିମ୍ବା ଅନ୍ୟତ୍ର ବଦଳି କରିଦିଅନ୍ତି।
ମୋର ପରିଚୟ ହେଲା, ମୁଁ ଜଣେ ଏକ୍ସ PS member, ଦୁଇ ଟର୍ମର ବିଜୁବାବୁଙ୍କ ବେଳେ 92 ମସିହାରେ, ବର୍ତ୍ତମାନ 12ରୁ 17 ନବୀନ ବାବୁଙ୍କ ବେଳେ PS member. ଏଇ ଗାଁର, ଏଇ ଜେନାସାହିର ଅଧିବାସୀ ମୁଁ ଜଣେ। ଆମ ଗାଁର ଟ୍ରାନ୍ସଫର୍ମର ଯେତିକି ଦେଇଛନ୍ତି, 14 କେବିର ଦେଇଛନ୍ତି, 14 କି 16 କ'ଣ ଦେଇଛନ୍ତି, ସେଥିରେ ହେଉଛି 42 ଜଣ ନା 45 ଜଣ କଞ୍ଜୁମର ହେଲା ପରେ ଟ୍ରାନ୍ସଫର୍ମର ପୋଡ଼ିଗଲା। ଏଇ ଯେଉଁ ଝଡ଼ ବାତ୍ୟା ଭିତରେ, ଝଡ଼ ବର୍ଷା ପ୍ରବଳ ହେଉଥିଲା ବେଳେ ସେ ପୋଡ଼ିଗଲା। ଆମ ଗାଁ ସାରା ଲୋକ ଅନ୍ଧାରରେ 7 ଦିନ କାଳ ଜୀବନ କଟେଇଲା ପରେ କିରୋସିନର ଯେଉଁ ମହଙ୍ଗା, କିରୋସିନର ଯେଉଁ ଦର ବୃଦ୍ଧି, ସେ ବାବଦରେ କିରୋସିନର ଅଭାବ ଗାଁରେ ଥିଲାବେଳେ ମହମବତୀ ଜାଳିକି ଲୋକ ରାତି କାଟିଛନ୍ତି। ସେ କ୍ଷେତ୍ରରେ ବାରମ୍ବାର ଗାଁ ପିଲା ସମସ୍ତେ ଗାଁ ଲୋକ ଅଭିଯୋଗ କଲା ପରେ, ଆବେଦନ କଲା ପରେ ବନ୍ତ ବିଜୁଳି ସଂଯୋଜକ ଅଫିସ ଶାଖା ବନ୍ତ, ସେ ଆମକୁ କହିଲେ, ତମେ ପଇସା କିଛି ନଦେଲେ ଆମକୁ ଉତ୍କୋଚ, ଆମେ ଏଠି ଟ୍ରାନ୍ସଫର୍ମର ବସେଇ ପାରିବୁ ନାହିଁ। ତେଣୁ ଆଜ୍ଞା, ଆମେ ବାଧ୍ୟ ହେଇକି ଯେଉଁ ଅଚଳ ଅବସ୍ଥାରେ ରହିଥିଲୁ, 10,000 ଟଙ୍କା କଲେକ୍ସନ୍ କରିକି ଆମର ମାନସ ପଣ୍ଡା ଯିଏ ରହିଛନ୍ତି ସେଠି ଜୁନିୟର ଇଞ୍ଜିନିୟର ବିଜୁଳି ବିଭାଗର ବନ୍ତ ଶାଖା, ତାଙ୍କୁ ଆମେ ବାଧ୍ୟ ହେଇକି ଦେଲୁ। ଦେଲା ପରେ 3 ଦିନ ବିତିଲା। 3 ଦିନ ପରେ ବି ଆଣିକି ଟ୍ରାନ୍ସଫର୍ମର ଲଗେଇଲେ। ଲଗେଇଲା ପରେ ବର୍ତ୍ତମାନ ତାଙ୍କ ଷ୍ଟାଫ୍ ମାନେ ଯେଉଁ ଆସିଥିଲେ, ସେମାନେ ଆମକୁ ମାଗିଛନ୍ତି ଆହୁରି କିଛି ପଇସା ତାଙ୍କ ଖର୍ଚ୍ଚ ପାଇଁ। ଆମେ 1000 ଟଙ୍କା ଦେଇଛୁ। ସେଥିରେ ସେ ସନ୍ତୁଷ୍ଟ ନୁହେଁ, ଅଶାନ୍ତିରେ ରହିଛନ୍ତି। ଆମେ ଗାଁ ଲୋକ 50 50 ଟଙ୍କା ଚାନ୍ଦା କରିକି କଞ୍ଜୁମର ମାନେ ସମସ୍ତେ ଦେଇଛୁ। ତଥାପି ଆଉ କିଛି କଞ୍ଜୁମର ବାକି ଅଛନ୍ତି, ସେ ପଇସା ଦିଆଯାଇନି। ଏଇ ଯେଉଁ ଅବ୍ୟବସ୍ଥା, ସ୍ୱଚ୍ଛ ସରକାର, ନିର୍ମଳ ସରକାର ନବୀନ ବାବୁଙ୍କର, ଏ ଯେଉଁ ବିଜୁଳି ବିଭାଗର ଜରୁରୀ ବ୍ୟବସ୍ଥା, ଲୋକମାନେ ଅନ୍ଧାର ରହିବେନି, ଆଲୋକିତ ଭିତରେ ରହିବେ, ନବୀନ ବାବୁଙ୍କର ଘୋଷଣା, ଏ ଯେଉଁ ସରକାରର ନୀତି ଉପରେ ଏ ପ୍ରକାର ଯେଉଁ ଅଦ୍ଭୁତ କାର୍ଯ୍ୟ ଚାଲିଛି, ଉତ୍କୋଚରେ ବଶୀଭୂତ ନହେଲେ ଇଲେକ୍ଟ୍ରିକ୍ ଯୋଗାଣ ହେଇପାରୁନାହିଁ, ୟାର ଯଥାର୍ଥ କାରଣ କ'ଣ ଅଛି? ନବୀନ ବାବୁ ତାକୁ ଚେତାବନୀ ଭାବରେ ବିଚାରକୁ ନିଅନ୍ତୁ। ଏ କଥା ମୁଁ ସମିତି ମେମ୍ବର ହିସାବରେ କହୁଛି, ଏଇ ଗାଁର ଲୋକ ହିସାବରେ।
ଆଉ କ'ଣ ଦାବି କରୁଛନ୍ତି ସେ ଯନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ?
ଯନ୍ତ୍ରୀ କ'ଣ ପାଇଁ ଉତ୍କୋଚରେ ବଶୀଭୂତ ହେଇକି 10,000 ଟଙ୍କା ନେଲେ, ତାପରେ ବି ତାଙ୍କ ଷ୍ଟାଫ୍ ଆମ କତିରୁ 3000 ଟଙ୍କା ନେବାକୁ ଚାହିଁଲେ, ସେ ବାବଦରେ ଆମେ ନବୀନ ବାବୁଙ୍କୁ ସୂଚନା ପ୍ରଦାନ କରୁଛୁ। ନବୀନ ବାବୁ ତା ଭିତରେ କ'ଣ ଷ୍ଟେପ୍ ନେଉଛନ୍ତି, କ'ଣ ବିଚାର କରୁଛନ୍ତି ବିଜୁଳି ବିଭାଗ ଉପରେ, ସେ କଥା ଦୟାର୍ଦ୍ର ଚିତ୍ତରେ ବିଚାର କରି ଜନସାଧାରଣଙ୍କୁ ଖୁସି କରିବା ହୁଅନ୍ତୁ।